ପ୍ରଥମ ୱାନଡେରେ ପାଞ୍ଚ ନୂଆ ଚେହେରା, ନୂଆ ଓପନିଂ ଯୋଡ଼ି, ନୂଆ ଫିନିସର ଯୋଡ଼ି, ନୂଆ ଅଧିନାୟକ କଲେ ନୂଆ ଦଳ ଘୋଷଣା। କ'ଣ ରହିଛି ଭାରତର ନୂଆ ଦଳ ଏବଂ କେଉଁ ନୂଆ ଓପନିଂ ଯୋଡ଼ି ଖେଳିବେ, ଆସନ୍ତୁ ଏହା ବିଷୟରେ ଜାଣିବା। ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ତିନୋଟି ଟି-20 ମ୍ୟାଚ୍ ସରିବା ପରେ ଆଜିଠାରୁ ତିନୋଟି ଦିନିକିଆ ସିରିଜ୍ ଖେଳାଯିବାର ରହିଅଛି। ୱାନଡେ ୱାର୍ଲଡ କପ୍ 2023 team India ହାରିବା ପରେ ଏହା ତାର ପ୍ରଥମ ୱାନଡେ ମ୍ୟାଚ୍, ଯେଉଁ କାରଣରୁ ଆଜିର ମ୍ୟାଚ୍ରେ ନୂଆ ଅଧିନାୟକତ୍ୱ କରିବାକୁ ଯାଉଛନ୍ତି କେ.ଏଲ୍ ରାହୁଲ ଏବଂ ଏକ ନୂଆ ଦଳ ମଧ୍ୟ ସାଉଥ ଆଫ୍ରିକା ବିରୁଦ୍ଧରେ ଖେଳିବାକୁ ଯାଉଅଛି, ଯେଉଁଥିରେ କି ପ୍ରଥମ କରି ୱାନଡେରେ ପାଞ୍ଚ ନୂଆ ଚେହେରା ଦେଖିବାକୁ ମିଳିଅଛି। ପ୍ରଥମ କରି ରହିଛନ୍ତି ଭାରତର ଓପନିଂ ଯୋଡ଼ି ଭାବରେ ଋତୁରାଜ ଗାଇକୱାଡ ଏବଂ ପ୍ରଥମ କରି ୱାନଡେରେ ଡେବ୍ୟୁ କରିଥିବା ସାଇ ସୁଦର୍ଶନ ଓପନିଂ କରିବାକୁ ଯାଉଛନ୍ତି ଏବଂ ଦ୍ୱିତୀୟ ଖେଳାଳି ଯିଏକି ୱାନଡେରେ ପ୍ରଥମ କରି ମ୍ୟାଚ୍ ଖେଳିବେ, ସେ ହେଉଛନ୍ତି ଫିନିସର ଭୂମିକା ଗ୍ରହଣ କରିଥିବା ରିଙ୍କୁ ସିଂ ଏବଂ ତାଙ୍କ ସହିତ ମିଡିଲ ଅର୍ଡରରେ ମଧ୍ୟ ୟଙ୍ଗଷ୍ଟାର ଭାବରେ ତିଲକ ବର୍ମାଙ୍କୁ ସ୍ଥାନ ମିଳିଅଛି ଏବଂ ୱାନଡେ ମ୍ୟାଚ୍ରେ ଖେଳିବେ ଅଲରାଉଣ୍ଡର ଭାବରେ ପ୍ରଥମ କରି ୱାନଡେରେ ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲଙ୍କୁ ଅଲରାଉଣ୍ଡର ଭୂମିକା ଦେବାକୁ ଯାଉଅଛି। କିନ୍ତୁ ଭାରତର ବୋଲିଂ ଲାଇନ୍ ଭାବରେ ଲଗାତାର ଭଲ ପ୍ରଦର୍ଶନ କରି ଆସୁଥିବା କୁଲଦୀପ ଯାଦବ ସ୍ଥାନ ପାଇଛନ୍ତି ଏବଂ ଫାଷ୍ଟ ବୋଲିଂ ଲାଇନ୍ ଭାବରେ ପ୍ରଥମ କରି ମୁକେଶ କୁମାର, ଅର୍ଶଦୀପ ସିଂ ଏବଂ ଆବେଶ ଖାନ ଖେଳିବାକୁ ଯାଉଛନ୍ତି। ସେହି କାରଣରୁ ନୂଆ ଓପନିଂ ଯୋଡ଼ି ଋତୁରାଜ ଗାଇକୱାଡ, ସାଇ ସୁଦର୍ଶନ ଏବଂ ଫିନିସର ଭାବରେ ରିଙ୍କୁ ସିଂ ଏବଂ ଅଲରାଉଣ୍ଡର ଭାବରେ ଅକ୍ଷର ଏବଂ ୱାଶିଂଟନ ସୁନ୍ଦର ଭାବରେ ପାଞ୍ଚଟି ନୂଆ ଚେହେରା ସାଉଥ ଆଫ୍ରିକା ବିରୁଦ୍ଧରେ ପ୍ରଥମ ୱାନଡେ ମ୍ୟାଚ୍ରେ ଭାରତରେ ଖେଳିବାକୁ ଯାଉଅଛନ୍ତି।